ଗାଡ଼ି ଯାଉନି। ଓ ସେଇ ଯୋଉ ଛତା ନାହିଁ, ସେଇଠୁ ସେଇଠୁ ଉପରକୁ ଖରାରେ ମୁଁ ଜମା ଯିବିନି। ହଁ, ତାପରେ ସିଆଡ଼କୁ ଉପରକୁ ମୁଁ ଯିବି।
ଜୟ ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ମୋର ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆମର କଳାଶ୍ରୀ ଗୋପାଳପୁର ଗ୍ରାମ। ଆମର କହୁଛନ୍ତି କ'ଣ ଶୁଣିବାକୁ ପାଇଛୁ, ଷୋହଳ ପୁଅ ମା ଠାକୁରାଣୀ ପାହାଡ଼ ଉପରେ ଅଛନ୍ତି। ତ ଅଲରେଡ଼ି ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିଯାଉଛୁ। ତ ବର୍ତ୍ତମାନ ତ ସେତିକି ସମୟରୁ ନିଶ୍ୱାସ ବର୍ତ୍ତମାନ ବେଗର ହେଇଯାଉଛି। ତ ଇଏ ଆପଣ ଦେଖୁଛନ୍ତି।
ଆମେ ଯୋଉ କଷ୍ଟରେ ଯାଇଛୁ, ଯୋଉ କଷ୍ଟରେ
ଏ ଆହୁରି କେତେ ରହିଲା କେଜାଣି?
ଦଉରା ଧରି ଉପରକୁ ଚଢିବୁ, ପାହାଡ଼ ଉପରକୁ ଆଉ ହଁ।
ଆହୁରି ତିଖା ଉପରେ। ପାହାଚ ହେଇଯାଇଛି।
କୋଉ ନାଇଁ।
ତ ଇଏ ଆପଣ ଦେଖୁଛନ୍ତି କେତେ ଲୋକ ସବୁ ଲାଇନ୍ ଲାଗିଛନ୍ତି ପୁରା। ତ ତଳ ସବୁ କେମିତି ଦେଖାଯାଉଛି। ତ ପୁରା ନିଶ୍ୱାସ ବେଗର ହେଇଗଲାନି। ଆଉ କେତେ ଦୂର ମୁଁ ବି ମଧ୍ୟ ଜାଣିନି। ତ ପ୍ରଥମ ଥର ମୁଁ ଆସିଛି। ତ ଏମିତି ଦେଖୁଛନ୍ତି ପୁରା ଆହୁରି ଉପରକୁ ସେମିତି ଲୋକ ଯାଉଛନ୍ତି। ଯେଉଁ ପତାକା ଉଡ଼ୁଛି ଲାଗୁଛି ସେଇଠି, ତ ଆପଣ ଦେଖିପାରୁଥିବେ। ତ ଆମର ଗୋରୁ ଗାଈ ସବୁ ବିଲରେ ଚଳୁଛନ୍ତି, କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ତ ଇଏ ଜାଗା ଦେଖୁଛନ୍ତି ପୁରା ତୀଖା, ସବୁ ଲୋକ ରେଷ୍ଟ ନେଉଛନ୍ତି ବସିକି। ତ ଇଏ ଦିଗ ଚଢ଼ିବା ଭାରି କଷ୍ଟ। ଏ ଖାଲି ପଥର ଖଞ୍ଜେଇକି ପାହାଚ ହେଇଛି ନାଇଁ? ଆଗେ ମୂଳରୁ ନଥିଲା ଏମିତି ପାହାଚ? ହଁ, ଗୁମ୍ଫାରେ ଆଗେ କୋଉ ପାହାଚ ଥିଲା କି?
ହଁ, ମୁଁ ଦେଖି ସାରିଲି। କେତେ ଓସାର ହେଇଯାଇଛି ଜାଣିଲ?
ଆଜ୍ଞା।
ଜଣେ ଯଦି ଯିବ ଆଉ ଜଣେ ଆସିପାରିବନି। ଆଜ୍ଞା, ଏବେ କେତେ ଭଲ ହେଇଯାଇଛି।
5 ମିନିଟ୍ ରୁହନ୍ତୁ।
ଇଏ ଏତିକ ପୁରା ତୀଖା। ଏ ଜାଗାଟା ଟିକେ ଜାଗା କମ୍ ହେଇଯାଉଛି ଯିବା ଆସିବା ପାଇଁ ନାଇଁ?
ଆଉ ଟିକେ କାଟିକି।
ହଁ, କାଟିକି ଚଉଡ଼ା କଲେ ଜଣେ ଗଲା ବେଳକୁ ଗୋଟେ ଲାଇନ୍, ଆଉ ଗୋଟେ ଲାଇନ୍ ଆସିବାକୁ ଗୋଟେ
ଟିକେ ଗୋଡ଼ ଖସିଲା ମାନେ ଖସିଲା, ଆଉ ଟିକେ
ପୁରା ରିକ୍ସ। ନହେଲେ ଗୋଟେ ବାନ୍ଧ ଦିଅନ୍ତେ କି ବାଉଣ୍ଡ୍ରି, ଗୋଟେ ରେଲିଂ ରକମ କିଛି ଦେଇନାହାନ୍ତି। ଏ ବାପରେ, ପୁରା ଜାମ୍।
ସଂକ୍ରାନ୍ତି ବୋଲି ଟିକେ ଭିଡ଼।
ନହେଲେ ଫାଙ୍କା।
ନହେଲେ ଅଲଗା ଦିନ ଫାଙ୍କା।
ତ ଇଏ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ମୁଁ କେତେ ଉପରେ ଅଛି। ଇଏ ଲୋକ ସବୁ ଦେଖୁଛନ୍ତି ତଳୁ ଆସୁଛନ୍ତି। ଆହୁରି ମଧ୍ୟ ତଳେ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଇଏ ଯେଉଁ ଦେଖୁଛନ୍ତି ତଳେ ଯାଇକି ରାସ୍ତା ଆମର। ଇଏ ବହୁତ ଉପରେ ଯେଉଁ କହୁଛନ୍ତି ମା ଷୋଳ ପୁଅଙ୍କର ଯେଉଁ ମା ଠାକୁରାଣୀଙ୍କ ମନ୍ଦିର। ତ ଆପଣ ଦେଖୁଛନ୍ତି କେତେ ସବୁ ଲୋକ ଆସୁଛନ୍ତି, କିନ୍ତୁ ପାହାଚ ବି ମଧ୍ୟ ନାହିଁ। ତ କେବଳ ସବୁ ପାହାଡ଼ ଉପରେ ଚଢ଼ିକି ଆସୁଛନ୍ତି। ଏଇ ଜାଗାଟା ଚଢ଼ିବାଟା ଭାରି ରିସ୍କ, ଜୀବନ ବାଜି ଲୋକେ ଚଢ଼ିବା କଥା। ଦେଖୁଛନ୍ତି କେତେ ତୀଖା ପାହାଡ଼, ମାତ୍ର କିଛି ଲୋକ ପାସ୍ କରିହେବ, ଦୁଇ ଲାଇନ୍ ହେଲେ ପାସ୍ ବି ମଧ୍ୟ କରିହେଉନି ପାହାଡ଼ର। ଆଉ ମା ଯେଉଁ ଠାକୁରାଣୀ ଅଛନ୍ତି ଆମର ଷୋଳ ପୁଅଙ୍କର ମା ଯେଉଁ କହୁଛନ୍ତି ଠାକୁରାଣୀ, ତ କହୁଛନ୍ତି ଗାଁ ନାଁ କହୁଥିଲେ ଧାଉଡ଼ିଆ ପଦା ନା କ'ଣ, ଠିକ୍ସେ ମୁଁ ମନ ନାହିଁ, ତ ଆଉଥରେ ବି ମଧ୍ୟ ପଚାରିକି ବୁଝି ନେବା। ତ ମୁଁ ବର୍ତ୍ତମାନ କିଛି ସମୟ ଟିକେ ରେଷ୍ଟ ନେଉଛି, କାରଣ ପୁରା ନିଶ୍ୱାସ ବେଗର ହେଇଗଲାଣି। ତ ମୋ ପଛପଟେ ଆପଣ ଦେଖିପାରୁଛନ୍ତି ଗୋଟେ ଗୁମ୍ଫା ବି ମଧ୍ୟ ଅଛି।
ଏଠି ସବୁ କିଛି ଲୋକ ବସିକି ସବୁ ରେଷ୍ଟ ନେଉଛନ୍ତି। ଆଉ ମାତ୍ର ଉପରକୁ 10 ମିନିଟ୍ ଭଳି 5 ମିନିଟ୍ ଲାଗିବ ଚାଲିକି ପହଞ୍ଚିବା ପାଇଁ। ତ ଆପଣ ଦେଖୁଛନ୍ତି, ଏଇ ସଂକ୍ରାନ୍ତି ଅନ୍ୟ ଦିନେ ଏଠି ଲୋକ ହୁଅନ୍ତିନି, ଯାହା ଆମେ ବୁଝିଲୁ। କିନ୍ତୁ ଏଇ ସଂକ୍ରାନ୍ତି ଆମର ଦିନ ରଜ ସଂକ୍ରାନ୍ତି, ଯେଉଁଟା ତାଙ୍କର ମାନ୍ୟତା ଅଛି ଯେ ଲୋକଙ୍କ କହିବା କଥା, ଯିଏ ଯେଉଁ ମାନସିକ କରେ ତ ଏଠାରେ ଏ ଜାଗାରେ ପୂରଣ ହେଇଥାଏ। ତ ସେ ମା ଷୋଳପୁଅଙ୍କର ମା ମନ୍ଦିର ଦର୍ଶନ କରିବାକୁ ଆସନ୍ତି। ମନ୍ଦିର ବି ମଧ୍ୟ ନାହିଁ। ତ ମୁଁ ଯାହା ପଚାରି ବୁଝୁଥିଲି, ତ କୌଣସି ପଥରର ଚଟାଣର ତଳେ ମା ପୂଜା ପାଉଛନ୍ତି। ତ ଉପରକୁ ଯିବା, ମୁଁ ଆପଣଙ୍କୁ ମଧ୍ୟ ଦର୍ଶନ କରିବି। କିନ୍ତୁ ଦେହ କ'ଣ ହେଇଗଲା, ତ ସେଥିପାଇଁ 5 ମିନିଟ୍ ପାଇଁ କିଛି ସମୟ ବସି ପଡ଼ିଛୁ ଏଠି। ତ ଇଏ ଦେଖୁଛନ୍ତି, ପୁରା ମୁଁ ଗୋଟେ ପାହାଚର ଚଟାଣ ଉପରେ ବସିଛି। ଇଏ ଦେଖୁଛନ୍ତି, ସବୁ ପୁରା ବହୁତ ବଡ଼ ଆମର ଉଦୟଗିରି ପାହାଡ଼କୁ ଏ ପାହାଡ଼ ମଧ୍ୟ ଲାଗିଛି, ଲାଗୁଛି ଇଏ ଉଦୟଗିରି ପାହାଡ଼ି ହେଇଥାଇପାରେ। ଇଏ ଆପଣ ଦେଖୁଛନ୍ତି, ଚାରିପଟେ ପୁରା ସବୁ ପାହାଡ଼ ଲାଗିକି ରହିଛି ପାହାଡ଼। ତ ଚାଲନ୍ତୁ, ଖରା ତ ପ୍ରବଳ ହେଲାନି, ମାଆଙ୍କ ଦର୍ଶନ କରିବା ଟିକେ। ଏତେ ଏତେ ଦୂର ଯେହେତୁ ଆସିଛ, ଏତେ କଷ୍ଟ କରି ପାହାଡ଼ ବି ମଧ୍ୟ ଚଢ଼ିଛି, ତ ମୋ ଦର୍ଶନ ସହିତ ଆପଣଙ୍କୁ ମଧ୍ୟ ମୁଁ ଦର୍ଶନ କରେଇବି। ତ ଚାଲନ୍ତୁ ଏବେ ଯିବା।
ଆଉ 10 ଟଙ୍କା।
ତ ଇଏ ଆପଣ ଦେଖୁଛନ୍ତି, କେଉଁଠି ଏଇ ଗାଁରେ କି ପାଦ ରଖି ଯିବାକୁ ଅଛି, ପୁରା ରିସ୍କ। ତ ଜୀବନକୁ ବାଜି ଲଗେଇ ତ ବର୍ତ୍ତମାନ ମାଆଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ତ ଚାଲନ୍ତୁ ଏବେ ଫେରିବା।
ଭଲ ଅଛି।
ପତାକା ଉଡ଼ୁଛି, ତ ମୁଁ ଆପଣଙ୍କୁ ଦର୍ଶନ କରାଉଥିଲି। ତ ଯେଉଁ ଆମର ଷୋଳପୁଅଙ୍କର ମା ପୂଜା ପାଉଛନ୍ତି, କେତେ ଲୋକ ଦେଖୁଛନ୍ତି। ସେମିତି ମନ୍ଦିର ନାହିଁ, କେବଳ ପାହାଡ଼ ଯେଉଁ କଟା ହେଇକି ମାଆଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଯେଉଁ କହୁଛନ୍ତି ଷୋହଳ ପୁଅ, ତ ସେମାନଙ୍କର ମଧ୍ୟ ମୂର୍ତ୍ତି ସବୁ ସ୍ଥାପନ ଅଛି। ତ କେଉଁ ଯୁଗରୁ କେବେ ହେଇଥିବ ସେଇଟା ତ ଆମେ ବି ଜାଣିନୁ। ଆପଣ ଦେଖନ୍ତୁ, ପୁରା ଜୀବନକୁ ବାଜି ଲଗେଇ ପାହାଡ଼ ଉପରକୁ ମାଆଙ୍କ ଦର୍ଶନ ପାଇଁ ଆସିଥିଲି, ଆପଣଙ୍କୁ ମଧ୍ୟ ଦର୍ଶନ କରିବି। ତ ଆପଣ ଦେଖୁଛନ୍ତି, ସବୁ ଯେଉଁଠି ଲୋକ ସବୁ ଅଛନ୍ତି, ତ ଉପରେ ସବୁ ବଡ଼ ବଡ଼ ପଥର ସବୁ ପିସ୍ ଅଛି। ଯଦି ଏଥିରୁ ଖଣ୍ଡେ ଗଡ଼ିବ, ଇଏ ଆପଣ ଦେଖୁଛନ୍ତି, ତ ହୁଏତ କିଛି ବି ଦୁର୍ଘଟଣା ଘଟିପାରେ। କିନ୍ତୁ ଆମର ତ ଜାଣିଛନ୍ତି ଆପଣ, ଆମର ଓଡ଼ିଆ କଳା ସଂସ୍କୃତି ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ, ତ ଆମର ଆସ୍ଥା ସମ୍ପୂର୍ଣ୍ଣ ଅଲଗା। ତ ସେଇ ଅନୁସାରେ ଦେଖୁଛନ୍ତି ଆପଣ ତ କେତେ ଭିଡ଼। ତ ଅନ୍ୟ କୌଣସି ଦିନେ ଏମିତି ଭିଡ଼ ଯାହା ଶୁଣିବାକୁ ପାଇଛି ହୁଏନି, କେବଳ ଆମର ଏଇ ରଜ ସଂକ୍ରାନ୍ତି ଦିନ ଯାହା ଶୁଣିବାକୁ ପାଇଛି ପ୍ରବଳ ଭିଡ଼ ହୁଏ। ତ ଆମେ ଦର୍ଶନ କଲା ପରେ ଦେଖୁଛନ୍ତି, ଆମେ ଯେଉଁ ରାସ୍ତା ଦେଇକି ଆସିଥିଲୁ ତ ସେଇ ରାସ୍ତା ଦେଇକି ଯିବା। ତ ଇଏ ଦେଖୁଛନ୍ତି, ସବୁ ଏବେ ମଧ୍ୟ ଲୋକଙ୍କର ଭିଡ଼ ରହିଛି। ତ ଏପଟେ ଦେଖୁଛନ୍ତି, ଆମେ ଏଇ ରାସ୍ତା ଦେଇକି ଆସିଥିଲୁ, ପୁରା ରିସ୍କ, କେବଳ ଜଣେ ମଣିଷ ହିଁ ଯାଇହେବ। ତ ବର୍ତ୍ତମାନ ଆମେ ସେଇ ରାସ୍ତା ଦେଇକି ତ ଇଏ ଆପଣ ଦେଖୁଛନ୍ତି କେତେ ସରୁ ରାସ୍ତା। ତ ଯଦି ପାଦ ଖସିବ, ହୁଏତ ବଞ୍ଚିବା ଅସମ୍ଭବ।
ତ ଇଏ ଆପଣ ଦେଖୁଛନ୍ତି, ପାହାଚ ନାହିଁ ପୁରା। ତ ଇଏ ଦେଖୁଛନ୍ତି, ସବୁ ଲୋକ ହାତ ଧରିକି ଚାଲୁଛନ୍ତି, ପୁରା ଭୟ ଲାଗୁଛି। ତମେ ଏତେ ଦୂର ଚାଲିକି ଚାଲି ଯାଇପାରିବ ତ ଉପରକୁ? ଧୀରେ ଧୀରେ ଯାଅ ଧରିକି। ଏ ଖରା ହେଉଛି ଯଦି ମୁଣ୍ଡ ବୁଲେଇବ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଧା ପାଖାପାଖି ପଳେଇ ଆସିଲୁଣୁ। ଆପଣ ମୋ ଦେଖୁଛନ୍ତି, ପଛପଟେ ସବୁ ଲୋକ ଯାଉଛନ୍ତି। ତ ମୁଁ ବର୍ତ୍ତମାନ ତଳକୁ ଯାଉଛି। ତ ଇଏ ଦେଖୁଛନ୍ତି ରାସ୍ତା, ପୁରା ଜଗି ରଖି ଚାଲିବାକୁ ପଡ଼ିବ। ପୁରା ଜୀବନ ପ୍ରତି ଏଠି ବିପଦ, ତ ସତର୍କତା ସହ ଚାଲିବା ପାଇଁ ପଡ଼ିବ। ତ ଇଏ ଦେଖୁଛନ୍ତି, ତ ଏଠି କୌଣସି ଉପରେ ବସିବା ପାଇଁ କିଛି ସୁବିଧା ବି ନାହିଁ, କେବଳ ଚାରିଆଡ଼େ ଖରା, ଖାଲି ଦର୍ଶନ କରି ସାଙ୍ଗେ ସାଙ୍ଗେ ପଳେଇ ଆସିବା କଥା। ତ ଏ ରାସ୍ତା ଦେଖୁଛନ୍ତି, ଏଠୁ ଯଦି ପାଦ ଖସେ ତ ସିଧା ତଳେ ପଡ଼ିଯିବା। ଖରା ହେଉଛି। ଏ ଅଧା ପାହାଡ଼ ପାଖାପାଖିରେ ଆଇସ୍କ୍ରିମ୍, ପାଣିର ସୁବିଧା କୌଣସି ନାହିଁ କି ସେଠି ପାଣି ପିଇବା ପାଇଁ ମଧ୍ୟ ମିଳୁନି। ତ ଅଧା ବାଟରେ ଆଇସ୍କ୍ରିମ୍ ବାଲା ଯେଉଁ ଯାକେ ରାସ୍ତା କିଛି ଅଛି, ତ ସେଠି ଆଇସ୍କ୍ରିମ୍ ଚୁସ୍କି ବିକୁଛନ୍ତି। ତ ତଣ୍ଟି ମଧ୍ୟ ଅଠା ହେଇଗଲାଣି, ତ ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ନେଲି। ତ ଆଉ 15-20 ମିନିଟ୍ ଲାଗିବ ଆମକୁ ତଳେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା। ଦେଖୁଛନ୍ତି, ଏଇ ପାହାଡ଼ ହିଁ ଆମେ ଉପରକୁ ବର୍ତ୍ତମାନ ଯାଇଥିଲୁ, ଯେଉଁ କହୁଛନ୍ତି ଷୋହଳ ପୁଅ ମା ଠାକୁରାଣୀ ଉପରେ ସ୍ଥାପିତ, ପୂଜା ପାଉଛନ୍ତି। ଯାହା ଯାହା ଶୁଣିବାକୁ ପାଇଛୁ, ମାନସିକ କଲେ ପୂରଣ ହେଉଛି। ତ ଆମେ ଆଜି ସେକେଣ୍ଡ ରଜରେ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ମୁଁ ଆସି ତଳେ ପହଞ୍ଚି ଯାଇଛି, ପୁରା ନିଶ୍ୱାସ ବେଗରେ ଯାଉଛି, କାରଣ ଆପଣଙ୍କୁ ମୁଁ ଦେଖାଉଥିଲି କେଉଁ ଟାଇପ୍ର ରାସ୍ତା, କେତେ ଉଚ୍ଚତା। ତ ତଳକୁ ଯାଇକି ଆସିଲା ବେଳକୁ ପୁରା ଅବସ୍ଥା ଖରାପ ହେଇଯାଉଛି। ଜଗିକି ମଧ୍ୟ ଜୀବନକୁ ବାଜି ଲଗେଇ ଚାଲିବା ପାଇଁ ପଡ଼ୁଛି, ପାଦ ଖସିଯିବ ଯଦି ଜୀବନ ପ୍ରତି ବିପଦ। ତ ସେଥିପାଇଁ ବର୍ତ୍ତମାନ ଆମେ ଆସି ତ ତଳେ ପହଞ୍ଚି ଯାଇଛୁ। ତ ଇଏ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଆଜି ଉପରକୁ ହିଁ ଯାଇଥିଲୁ। ତ ମୋ ଭିଡ଼ିଓଟା ଆପଣଙ୍କୁ କିପରି ଲାଗୁଛି? ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।